ବିଶ୍ୱ ପ୍ରସିଦ୍ଧ କୋଣାର୍କ ମନ୍ଦିର ପ୍ରତି କୌଣସି ବିପଦ ନାହିଁ, ମନ୍ଦିର ସୁରକ୍ଷିତ ଅଛି। ଏନେଇ ସ୍ପଷ୍ଟ କରିଛନ୍ତି କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ମହେଶ ଶର୍ମା। ଏନେଇ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ମନ୍ଦିରର ସୁରକ୍ଷା ଏବଂ ପଥର ଖସିବା ଘଟଣାର ଯାଞ୍ଚ ପାଇଁ ଏକ ମାସ ମଧ୍ୟରେ ଏକ ବିଶେଷଜ୍ଞ କମିଟି ଗଠନ ହେବ ବୋଲି ଏଥିରେ ନିଷ୍ପତ୍ତି ନିଆଯାଇଛି।
ସୁରକ୍ଷିତ ଅଛି କୋଣାର୍କ ମନ୍ଦିର। ମନ୍ଦିର ପ୍ରତି କୌଣସି ବିପଦ ନାହିଁ, ସ୍ପଷ୍ଟ କଲେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ। ନଭେମ୍ବର 30ର ଦିଲ୍ଲୀ ବୈଠକ ପରେ ସୋମବାର କୋଣାର୍କ ମନ୍ଦିରର ସୁରକ୍ଷାକୁ ନେଇ ଭୁବନେଶ୍ୱରରେ ବସିଥିଲା ଉଚ୍ଚସ୍ତରୀୟ ବୈଠକ। ରାଜ୍ୟ ଅତିଥି ଭବନରେ ବସିଥିବା ବୈଠକରେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ମହେଶ ଶର୍ମା, ରାଜ୍ୟ ସଂସ୍କୃତି ମନ୍ତ୍ରୀ ଅଶୋକ ପଣ୍ଡା, କାକଟପୁର ଓ ନିମାପଡ଼ା ବିଧାୟକ, ସଂସ୍କୃତି ସଚିବ ଓ ନିର୍ଦ୍ଦେଶକ, ଇଣ୍ଟାକ୍ ପକ୍ଷରୁ ଅମିୟଭୂଷଣ ତ୍ରିପାଠୀ, ବିଶେଷଜ୍ଞ ଗୋପାଳ ଚନ୍ଦ୍ର ମିତ୍ର ଓ ପ୍ରଫେସର ସଞ୍ଜୟ ଆଚାର୍ଯ୍ୟ, କୋଣାର୍କ ସୁରକ୍ଷା ସମିତିର ପ୍ରତିନିଧି, କୋଣାର୍କ ଆଞ୍ଚଳିକ ବିକାଶ ପରିଷଦର ପ୍ରତିନିଧି ଉପସ୍ଥିତ ଥିଲେ। ସୁରକ୍ଷାକୁ ନେଇ ଦୀର୍ଘ ସମୟ ତର୍ଜମା ପରେ ମନ୍ଦିର ପ୍ରତି ବିପଦ ନଥିବା କହିଥିଲେ କେନ୍ଦ୍ରମନ୍ତ୍ରୀ। କୋଣାର୍କର ସୁରକ୍ଷା ନେଇ କେନ୍ଦ୍ରୀୟ ଭବନ ଅନୁସନ୍ଧାନ ସଂସ୍ଥା ରୁର୍କି ପକ୍ଷରୁ ଅନୁଧ୍ୟାନ କରାଯାଇଛି। ରିପୋର୍ଟରେ ସୁରକ୍ଷା ମାପଦଣ୍ଡରୁ ଅଧିକ ଉଚ୍ଚରେ ରହିଛି କୋଣାର୍କ।
जिसमें मुख्य रूप से माननीय मुख्यमंत्री जी ने एक पत्र लिखा था मुझे, जिसमें चिंता जताई थी उन्होंने कोणार्क टेम्पल की सुरक्षा से जुड़ी हुई विषयों पर। उस पर आज बृहद चिंतन हुआ, सभी लोगों की राय हुई, जिसमें ये देखा गया कि किसी भी तरह का सुरक्षा का खतरा कोणार्क मंदिर को नहीं है। जो सुरक्षा की दृष्टि से मानक, जो स्ट्रेंथ न्यूटन पटल में 469 होनी चाहिए थी, 469, वह उस मॉन्यूमेंट की 2323 है, यानी 5 गुना के लगभग है।
କୋଣାର୍କର ସୁରକ୍ଷା ଓ ମନ୍ଦିରରୁ ପଥର ଖସିବା ଘଟଣାର ଯାଞ୍ଚ ପାଇଁ ଏକ ମାସ ଭିତରେ ଏକ ବିଶେଷଜ୍ଞ କମିଟି ଗଠନ ହେବ, ଯେଉଁଥିରେ ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ବିଶେଷଜ୍ଞଙ୍କୁ ସାମିଲ କରାଯିବ। ବିଶେଷ କରି ନବଗ୍ରହ ମନ୍ଦିର ଓ କୋଣାର୍କ ମନ୍ଦିର ଭିତରକୁ ଯିବା ପାଇଁ ଶନିବାର ଦିନ ଫି ଛାଡ଼ କରିବାକୁ ବୈଠକରେ ପ୍ରସ୍ତାବ ଆସିଛି।
ସେଣ୍ଟ୍ରାଲ ବିଲ୍ଡିଂ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଯେଉଁ ରିପୋର୍ଟ ଦେଇଛି, ସେଥିରେ ଦୁଇଟି ରିପୋର୍ଟ ଦିଆହେଇ ଅଛି ରେକମେଣ୍ଡେସନ୍, CBRI report. ସେଥିରେ ଜଗମୋହନ ଭିତରେ ଯେଉଁ ବାଲି ଖସି ଯାଇଛି ତଳକୁ, ତାକୁ ଫିଲ୍ଅପ୍ କରିବା ପାଇଁ ସେମାନେ ଦେଇଛନ୍ତି ରେକମେଣ୍ଡେସନ୍। ଏବଂ ବାକି ସେ ଯେଉଁ ଭିତରେ ପଥର ଖସୁଛି, ଭିତରେ ପଥର ଖସୁଛି, ଯେଉଁ ଭିତରେ ପଥର ଖସୁଛି, ହଁ, ଏ ଯେଉଁ ରିପୋର୍ଟ ଏ ସେ ଯେଉଁ ପଥର ଖସିଛି ଭିତରେ ଜଗମୋହନ, ତାକୁ ସେଟଅପ୍ କରିବା ପାଇଁ CBRI ମଧ୍ୟ ରେକମେଣ୍ଡେସନ୍ ଦେଇଛି।
କୋଣାର୍କ ସୁରକ୍ଷା ନେଇ ଉଚ୍ଚସ୍ତରୀୟ ବୈଠକ ଆରମ୍ଭ ହେବା ପୂର୍ବରୁ ବରିଷ୍ଠ ନେତା ବିଶ୍ୱଭୂଷଣ ହରିଚନ୍ଦନଙ୍କ ନେତୃତ୍ୱରେ ଏକ 15 ଜଣିଆ ଦଳ କେନ୍ଦ୍ରମନ୍ତ୍ରୀ ମହେଶ ଶର୍ମାଙ୍କୁ ଭେଟିଥିଲେ। ବରୁଣେଇଠାରେ ପାଇକ ସ୍ମାରକୀ ସ୍ଥାପନ ନେଇ ଦଳ କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କ ସହ ଆଲୋଚନା କରିଥିଲେ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କରଙ୍କ ସହ ସୁଧାଂଶୁ ଦାସ, MBC news.